ସର୍ବପ୍ରଥମେ ତ ମୁଁ ବାବୁଲାଲ ଅଗରୱାଲଙ୍କର ଯେଉଁ ପବିତ୍ର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ଧନ୍ୟବାଦ ଦେବି ଆମର ବିଜୟ ଅଗରୱାଲଙ୍କୁ ଏବଂ ଅକ୍ଷୟ ଅଗରୱାଲଙ୍କୁ, ଯେ କି ତାଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି 27 ବର୍ଷ ହେଲାଣି ମୟୂରଭଞ୍ଜର ଯେଉଁ କୃଷକମାନେ ଅଛନ୍ତି, ବଛା ବଛା କୃଷକ, ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି, ଯେ କି କିଏ ପରିବା ଚାଷ, କିଏ ଧାନ ଚାଷ, କିଏ ଦେଖୁଥିଲି ମିଲେଟ୍ ଚାଷ, ଏମିତି ଛତୁ ଚାଷ, ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ସିଏ ପୁରସ୍କୃତ କରୁଛନ୍ତି। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାଙ୍କୁ ଧନ୍ୟବାଦ ଜଣେଇବି। ଯେ କି ଚାଷ ଆମର ଜାଣିଥିବେ ମୟୂରଭଞ୍ଜ ଜିଲ୍ଲା କୃଷି ବହୁଳ ପ୍ରଧାନ ଜିଲ୍ଲା, ତେଣୁ ନିଶ୍ଚିତ ଭାବରେ ଚାଷୀମାନେ ଉତ୍ସାହିତ ହେଉଛନ୍ତି। ଏଇ ଯେଉଁ ପୁରସ୍କୃତ ହେଇକିନା ସେମାନେ ଆହୁରି ତାଙ୍କର ମନୋବଳ ବଢ଼ୁଛି। ସରକାରଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ତାଙ୍କୁ ଯେଉଁ ପ୍ରକାର ଉତ୍ସାହିତ କରିବା ପାଇଁ ଯୋଜନା ମଧ୍ୟ ରହିଛି। ତେଣୁ ଆଜି ଆମର ଚାଷୀ ଭାଇମାନେ ଆଜି ପୁରସ୍କୃତ ହେଇଛନ୍ତି 26ଟି ଜିଲ୍ଲାର, ତେଣୁ ଆଜି ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଥିବ ଯାହାର କି ଆନନ୍ଦ ତାହାର ନିଶ୍ଚିତ।
ବର୍ଷିୟାନ ଆଇନଜୀବୀ, ରଙ୍ଗମଞ୍ଚ, ବେତାର, ଦୂରଦର୍ଶନ, ଚଳଚ୍ଚିତ୍ର ମାନନୀୟ ଚିନ୍ମୟୀ ଦାସ ପଟ୍ଟନାୟକ ସେଇ ସ୍ମୃତି ଉଦ୍ଦେଶ୍ୟରେ ଚିନ୍ତା ସଚେତନାର ବାର୍ତ୍ତାବହ। ସଭାର ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ଅତିଥିମାନେ ମଧ୍ୟ ପୁଷ୍ପ ପ୍ରତିଭା ମାନେ ମଧ୍ୟ।
ତାପରେ ନେକ୍ସଟ କୁସୁମୀର ଶ୍ରୀଯୁକ୍ତ ସାମୁ ନାୟକ। କୁସୁମୀର ଶ୍ରୀଯୁକ୍ତ ସାମୁ ନାୟକ।